ଆମକୁ ପାଖକୁ ଆସନ୍ତୁ।
ମୋଦିଜୀ ଚାଉଳ ଅଛି, ଭଲ ଚାଉଳ ଅଛି ତ?
ସେଇଠି ବସନ୍ତୁ।
ହଁ ମ, କାଇଁ ନବା ନାଇଁ ଆଉ କଣ? ଆମର କେମିତି ଘର ଦେଖିବା କହିଲେ, ଆମେ କେମିତି ଘର ଅଛି।
କେତେ ଲୋକ ଖାଉଛ? ପାଞ୍ଚ ଜଣ। ଆଚ୍ଛା, ବଢିଆ। ମୋଦିଜୀ ଚାଉଳ ଦଉଛନ୍ତି, ଟିକେ ମନେ ରଖିବ ଏଇଟା। କିଏ ଦଉଛନ୍ତି? ମୋଦିଜୀ କିଏ କି? ମୋଦିଜୀ କିଏ?
ତମେ ବା।
ତମେ କହୁନ କିଏ ସେ? ମତେ ଚିହ୍ନିଛ, ତାଙ୍କୁ ଚିହ୍ନିନ।
ତମେ ଚିହ୍ନେଇଲେ ଆମେ ଚିହ୍ନିବୁ।
କିଏ?
ଆଉ ତମେ ଯଦି କହିବ ଆମେ ଚିହ୍ନିବୁ, ଆଉ ତମେ ତ କହୁନା, ଆମେ କେମିତି ଚିହ୍ନିବୁ?
ସେ ହଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ। ଚାଉଳ ସେ ପଠେଇଛନ୍ତି, ବୁଝିଲ? 5 କିଲୋ ଅନାଜ ପଠାନ୍ତି ପ୍ରତି ମାସରେ, ସେହି ପଠେଇଛନ୍ତି ଏଟା। ଆଉ ଜାଣିବା କଥା।
ଆଉ ତମେ ଆମକୁ କହିବ।
ଆଉ ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ କହ?
ନାଇଁ କହିବି।
ନା, ଟିକେ କହିଦେ।
ନାଇଁ, ତମ ନାଁ କେମିତି କହିବ?
ମୁଁ କିଏ କି ତାହେଲେ?
ନାଇଁ।
କଣ ଅଛି ମୁଁ ନା ଜାଣିନ କିଛି?
ଜାଣିଲେ ବି କହିବିନି।
ଆଉ ଇଆଡ଼େ ଆସନ୍ତୁ, ଏପଟେ ଆସନ୍ତୁ, ଏପଟେ ଆସନ୍ତୁ।
ରୁମ୍ ଅଛି ଦିଟା ରୁମ୍, ସେପଟେ ବି ଅଛି।
ଦିନରେ ଆଇଥିଲେ ସିନା ହେଇଥାନ୍ତା।
ଅକ୍ଷୟ।
ଏପଟେ ଆସନ୍ତୁ, ଏପଟେ ଚାଲ। ହଁ, ଆମେ କେମିତି ଅବସ୍ଥାରେ ଆସନ୍ତୁ ଦେଖୁଥାନ୍ତୁ।
ଆପଣ ଟିକେ
ମୋଦିଜୀଙ୍କ, ହଁ, ଭାତଟା ଆଜି।
ଭୁବନେଶ୍ୱର ସାଂସଦ, ଭୁବନେଶ୍ୱର ସାଂସଦ, ଆମ ସମସ୍ତଙ୍କର ପ୍ରିୟ ସମ୍ମାନନୀୟ ଅପରାଜିତା ଷଡ଼ଙ୍ଗୀ ମହୋଦୟା। ଏ ଅଞ୍ଚଳରେ ଅଗ୍ନିକାଣ୍ଡ ହେଇଥିଲା, ସାଂସଦ ମହୋଦୟା ନିଜେ ଆସିଛନ୍ତି ଦେଖିବା ପାଇଁ ଏବଂ ସାଂସଦ ମହୋଦୟା ଏଠାରେ।
ଇଏ ଆମର ସାଂସଦ ଅପରାଜିତା ଷଡଙ୍ଗୀ। ଟିଭିରେ ଦେଖୁନାହାନ୍ତି? ଟିଭିରେ ସଦାବେଳେ ଦେଖୁଛନ୍ତି।
ଭତ୍ତା ମିଳୁଛି? ପଇସା ମିଳୁଛି ତ? 500 ନା 2 500? 5। ଆଚ୍ଛା।
ଦେଖୁଥିଲି କେମିତି ଆଉଛି, ଭଲ ଆସୁଛି ନା ଦେଖନ୍ତୁ।
ସାଙ୍ଗରେ କେମିତି କନେକ୍ଟ କରାଯାଏ। କଣ କରନ୍ତି ଆପଣ ଏଠି?
ଆପଣଙ୍କର ଏରିଆ ବାଲିପାଟଣା, ଜୟଦେବ।
ବାଲିୟନ୍ତା ପଞ୍ଚାୟତ। ବାଲିୟନ୍ତା
ବାଲିୟନ୍ତା ପଞ୍ଚାୟତର।
ସମସ୍ତଙ୍କୁ ନିଶ୍ଚିତ ଭାବରେ କହି ରଖିବାକୁ ଚାହିଁବୁ, ଏ ଅଞ୍ଚଳରେ ଏକ ଅଗ୍ନିକାଣ୍ଡ ହୋଇଥିଲା। ସାଂସଦ ମହୋଦୟା ନିଜେ ଆସିଛନ୍ତି, ଅଗ୍ନିକାଣ୍ଡର କ୍ଷୟକ୍ଷତି ବିଷୟରେ ଅନୁଧ୍ୟାନ କରିବେ ଏବଂ ଆବଶ୍ୟକ ସହାୟତା ଯୋଗାଇ ଦେବା ପାଇଁ ପ୍ରୟାସ କରିବେ। ଭୁବନେଶ୍ୱର ସାଂସଦ, ଆମ ସମସ୍ତଙ୍କର ପ୍ରିୟ ଏବଂ ପ୍ରେରଣାର ଉତ୍ସ ସମ୍ମାନନୀୟ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଆଜି ହଂସପାଳ ଅଞ୍ଚଳ ୱାର୍ଡ ନମ୍ବର 4 ଅଞ୍ଚଳରେ ପହଞ୍ଚନ୍ତି। ଜନସାଧାରଣ ପହଞ୍ଚନ୍ତି। ଆପଣମାନେ ଦେଖିପାରୁଥିବେ, ଏହି ଘରଟି ଅଗ୍ନିକାଣ୍ଡରେ ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିଲା। ଆମେ ବର୍ତ୍ତମାନ ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ୱାର୍ଡ ନମ୍ବର 4 ଅଞ୍ଚଳରେ ଅଛେ, ଯେଉଁଠାରେ ଆପଣ ଦେଖିପାରୁଥିବେ। ମ୍ୟାଡ଼ାମ, ଏଇ ଘରଟା ପୋଡ଼ି ଯାଇଥିଲା।
ପୁଷ୍ପଲତା ଭୋଇ ମ୍ୟାଡ଼ାମ, ଇଏ ପୁଷ୍ପଲତା ଭୋଇ, ସେ ହେଲେ ଓନର ଅଫ that, ସେ ଘର।
ଗୋଟେ ଘର ଏଇଟା କି?
ଇଏ ଅଲଗା।
ଇଏ ଜଣେ ଘର। ଆଉ ପ୍ରଶାନ୍ତ ଭାଇ, ଆଉ ପ୍ରଶାନ୍ତ ଭାଇଙ୍କ ମିସେସ୍, ଇଏ ଜଣେ ଘର। ଝୁଲ ଭୋଇ, ଝୁଲ ଭୋଇଙ୍କ ଘର ସେପଟେ।
ତ ରହୁଛୁ ବର୍ତ୍ତମାନ କୋଉଠି?
ପାଲ ପକେଇକି ସେଠି। ବାପାଙ୍କୁ ଡାକ। ଏଇଠି ଇଏ ଜଣେ ଆପଣଙ୍କ ଘର ପଡ଼ିଯାଇଛି।
ଆପଣଙ୍କର କୋଉ ଘର? ଏଇ ଘର ଆପଣଙ୍କର। ଏଠି ରହୁଛନ୍ତି? ବର୍ଷା ହେଲେ କଣ କରିବେ? ଆଉ ଶୀତ ଏବେ ଆସୁଛି।
ଆଜ୍ଞା, ଶୀତ କଣ କରିବା?
କେମିତି ପୋଡ଼ିଗଲା? କଣ ହେଇଥିଲା?
ସେଟା ଘରେ ଗ୍ୟାସ୍ ଲାଗି ଟିକେ ଘରେ।
ସିଧାସଳଖ ଭାବରେ ସାଂସଦ ମହୋଦୟ ଏ ଅଞ୍ଚଳରେ ଘର ପୋଡ଼ି ଯାଇଥିଲା, ଆଉ ଆଜି ଅନୁଧ୍ୟାନ କରୁଛନ୍ତି।
ନିଆଁ ଲାଗିଗଲା।
ଯାହା
ନମସ୍କାର ଆଜ୍ଞା। ଏ ସବୁ ଆପଣଙ୍କର ମାଟି ଘର ଅଛି?
ସବୁ ତ ମାଟି।
ସବୁ ମାଟି ଘର।
ସବୁ ମାଟି ଘର।
ଆମେ ଟିକେ ସମସ୍ୟା କଣ ଥିଲେ, ଯୋଉ ଜାଗା ଟିକେ ସରକାରୀ ହେଇଯାଇଛି, ମାନେ ନିଜ ନିଜ ଜାଗାଟା ବେବନ୍ଦୋବସ୍ତ ହେଇଯାଇଛି, ସେଥିପାଇଁ ସବୁ ଘରେ ମିଳିପାରୁନି।
ହଁ, ନମସ୍କାର। ଓ, ତାଙ୍କର ଜମି ତାଙ୍କର ନାଁରେ ନାହିଁ?
ହଁ, ବର୍ତ୍ତମାନ ସରକାରୀ ହେଇଯାଇଛି।
ବହୁତ ଫାଇଟ୍ କରିଛି। ଧରନ୍ତୁ ସାଲିଆ ସାଇଡ୍ ଏକା ପୋଡ଼ିଯିବ, ସେମାନେ ସାହାଯ୍ୟ ସରକାର ସାହାଯ୍ୟ ଯଦି ସେମାନେ ସରକାରୀ ସାହାଯ୍ୟ ପାଇବେ, ସେମାନେ ଟେନାଣ୍ଟ ବସ୍ତି, ଟେନାଣ୍ଟ ସ୍ଲମ୍ ଏମାନଙ୍କର ନାଁରେ ଅଛି, କିନ୍ତୁ ଜବର ମାନେ ସିକିମ ସରକାର ସରକାରୀ ଗଭର୍ଣ୍ଣମେଣ୍ଟରେ ଏମାନେ ଯେହେତୁ ବାସ ଭୂମିହୀନ ଲୋକ ଅଛନ୍ତି, କିନ୍ତୁ କୌଣସି ସାହାଯ୍ୟ ତହସିଲଦାର ତରଫରୁ ନାହିଁ।
ପାଇବେନି, ପାଇବେନି।
ହେଲେ ଆଉ କିଛି
ଯେହେତୁ ଜମି ୟାଙ୍କ ନାଁରେ
ମାନେ ମ୍ୟାମ୍, ପୂର୍ବରୁ ତାଙ୍କ ନାଁ ଥିଲା, ବର୍ତ୍ତମାନ ଟ୍ୟାକ୍ସ ନଦେବାରୁ ତାଙ୍କର ନାଁ ଚେଞ୍ଜ ହେଇଛି, ବର୍ତ୍ତମାନ ସରକାରୀ ହେଇଯାଇଛି।
କେବଳ ଏଇ ଯୋଉ ଆପଣ
ବେବନ୍ଦୋବସ୍ତ
ପରିବାର ଆପଣଙ୍କର ଏଠି କେତେ?
ଟୋଟାଲ ତ ଆମର 60 ପରିବାର, 60।
60 ପରିବାର।
ତା ଦେହରୁ 30% ପରିବାର ଏଇଠି ଅଛନ୍ତି, ମାନେ ଭୂମି ମାନେ ଯୋଉ ବେଆଇନ।
ବାକି 70% ପାଖରେ ଅଛି ଜମି?
70% ଜମି ମାନେ ଖାଲି ଘର ଅଛି, ଆଉ ବାକି କିଛି ନାହିଁ।
ଏଇ କଥାଟା କୋଉଠି କହିଛନ୍ତି?
ଆମେ ଏବେ ଆସିଥିଲେ, ଆମର ଆସିଥିଲେ କମିଶନର ଆସିଥିଲେ, ଯୋଉ ଆମ ସେଣ୍ଟରରୁ ଆସିଥିଲେ, ସିନିୟର ଗେଷ୍ଟ ହାଉସ୍ ଥିଲେ, ଆମେ କଥା ଆମେ ଜଣେଇଥିଲୁ। ଆପଣ ଯୋଉ SST commission ଆସିଥିଲେ, ଜଣେଇଥିଲୁ ଯାହାକି ଆମ ଏଇ ପାଇଁ ହଉନି, ଆମର ସାର୍ଟିଫିକେଟ୍ ମିଳିପାରୁନି, ଯାହାକି ଆମ ନାଁ ପଟ୍ଟା ନାହିଁ, ମିଳିପାରୁନି, ପଟ୍ଟା ନାହିଁ ବୋଲି ମିଳିପାରୁନି, ପଟ୍ଟା ଆମ ନାହିଁ ବୋଲି ଆମେ ଜଣେଇଥିଲୁ।
ସାର୍ଟିଫିକେଟ ମିଳିବ?
ଏଠି ଯୋଉ ଫିଲିଙ୍ଗସ୍ ଅଛି।
କାହାର ପଟ୍ଟା, ସେମାନେ କାଷ୍ଟ ସାର୍ଟିଫିକେଟ ପାଆନ୍ତି ନା କଣ?
ହଁ, ପାଆନ୍ତି। ଲେଖା ହେଇଥିବ ଜାତି ଏଇଆ ଲେଖା ହେଇଥିବ, କାଷ୍ଟ ଲେଖା ହେଇଥିବ। ଯଦି ଆଙ୍କର ସରକାରୀ ଅଛି, ମାନେ ପାଇବାରେ ବଞ୍ଚିତ ହେଉଛନ୍ତି, କାଷ୍ଟ ସାର୍ଟିଫିକେଟ୍ ମିଳିପାରୁନି, ପିଲାଙ୍କ ଷ୍ଟାଇପେଣ୍ଡ ମିଳିପାରୁନି।
ଆପଣ ଗୋଟେ ସାମୂହିକ ସମସ୍ତଙ୍କର ଦରକାର ନାହିଁ, କେତେ ପରିବାର ମତେ ଟିକେ ଦରଖାସ୍ତ ଦରକାର ହବ। ସବୁ କଥା ଲେଖିକି ସମସ୍ତଙ୍କର ଦରଖାସ୍ତ ମୁଁ ଟିକେ ଦେଖୁଛି କଣ କରାଯାଇପାରିବ।
ଏ ପ୍ଲଟ୍ ସେ ପର୍ଯ୍ୟନ୍ତ ଆପଣ ଏଣ୍ଟ୍ରି କଲେ, ଏଇଟା ହେଉଛି ସବୁ
ବେବନ୍ଦୋବସ୍ତ ହେଇଯାଇଛି।
12 13ଟା ଖଣ୍ଡେ, ମାନେ କୌଣସି ସରକାର ସୁବିଧା ପାଇବା ବଞ୍ଚିତ।
ଟୋଟାଲ କେତେ କହିଲେ? 60 ଘର?
60। ଆଉ ବି ଆଉ ପ୍ଲଟ୍ ଅଛି। ଏ ତ ଗୋଟେ ବଡ଼ ପ୍ଲଟ୍, ଆଉ ପ୍ଲଟ୍ ଅଛି।
ସେଟା ଆମେ ସେଠି ଯିବା ଦରକାର ନାହିଁ, ଖାଲି ଏତିକି ମୁଁ ଆସିବାକୁ ଦେଖିବାକୁ।
ଆପଣ ଟିକେ ସହଯୋଗ କଲେ ଆଗର ପରିବର୍ତ୍ତନ ହେଇପାରିବ, ଜାଗାର ପରିବର୍ତ୍ତନ ହେଇପାରିବ। ଆପଣ କ'ଣ କରିବାକୁ କୁହନ୍ତୁ, ଆମେ ସେ ହିସାବରେ।
ମତେ ଗୋଟେ କଥା କୁହ, 60ଟା ପରିବାର କେତେ ଜଣଙ୍କର ପକ୍କା ଘର?
ଘର ପ୍ରାୟ 20%, ମାନେ 20%, 20-25ଟା ଘର ଅଛି।
ବାକି ନାହିଁ। ସେଇଟା ତ ଗୋଟେ ପାର୍ଟ ଗଲା। ଦ୍ୱିତୀୟ ପାର୍ଟ ହଉଛି ଏ 12-13 ଘର, 12-13 ଘର।
ମାନେ
ଯୋଉମାନଙ୍କର
ଘର ଏଇ ବେବନ୍ଦୋବସ୍ତ ଅଛି, ଅନାବାଦୀ ହେଇଯାଇଛି।
ସେଇମାନଙ୍କର
ସେମାନେ କି ସରକାରୀ ସୁବିଧା ପାଇ ବଞ୍ଚିତ ହେଉଛନ୍ତି।
ସେଇଟା ମତେ ଆବେଦନ
ଯୋଉ ପ୍ରଧାନମନ୍ତ୍ରୀ ଯୋଜନା ହଉ, ପାଇବା ବଞ୍ଚିତ ହଉଛନ୍ତି।
ତା ପାଇଁ ଆବେଦନ ଦରକାର। ସମସ୍ତଙ୍କର ଦସ୍ତଖତ ସହିତ ଟେଲିଫୋନ ନମ୍ବର ସହିତ ମୁଁ ଚେଷ୍ଟା କରିବି।
ମ୍ୟାଡ଼ାମ, ଇଏ ମଧ୍ୟ ରେରେ ଯୋଉ ଆଗରୁ ଥିଲା ରାଜୀବ ଆବାସ ଯୋଜନା, ସବୁ ଏନରୋଲ୍ଡ ହେଇଛନ୍ତି ତା ଭିତରେ।
ମ୍ୟାଡ଼ାମ।
ଆଜ୍ଞା।
ନମସ୍କାର।
ନମସ୍କାର, ନମସ୍କାର।
ମ୍ୟାଡ଼ାମ, ଆପଣ ଚିହ୍ନି ପାରିବେନି। ଆପଣ ଯେତେବେଳେ ସେକ୍ରେଟାରୀ ଥିଲେ ପଞ୍ଚାୟତ ରାଜରେ, ମୁଁ ଆପଣଙ୍କ ପାଖରେ ଯାହା ଭାଗ୍ୟ ମିଳିଥିଲା, 3 ମାସ ପାଇଁ ଆଡ଼ିସନାଲ ସେକ୍ରେଟାରୀ ଥିଲି।
ଆପଣ?
ଆଜ୍ଞା, ଏଇ ଗାଁ ମୋର।
ଡିପାର୍ଟମେଣ୍ଟରେ ମୋ ସାଙ୍ଗରେ?
ଆଜ୍ଞା, ମୋ ନାଁ ବଟକୃଷ୍ଣ ଭଞ୍ଜ।
ଆଚ୍ଛା।
ଆଉ 3 ମାସ ପାଇଁ ଯାଇଥିଲି ଆଉ।
ମୁଁ ଥିଲି ସେତେବେଳେ?
ହଁ।
ମୋ ସେକ୍ରେଟାରୀ, ଆପଣ ଆଡିସନାଲ ସେକ୍ରେଟାରୀ ଥିଲେ, ଆଉ ଦେଖନ୍ତୁ।
ତେରେ ନଥିଲେ କି ଆପଣ?
ହଁ, ଥିଲି।
ପଞ୍ଚାୟତ ରାଜରେ?
ଥିଲି।
ହଁ ଆଜ୍ଞା, ସେଇ ସମୟରେ ଯାଇଥିଲି।
ତାପରେ ତ ଏଠୁ ଗଲି ଦିଲ୍ଲୀ।
ହଁ, ଏଇ ଗାଁ ମୋର।
ଆପଣ କୋଉଠି ରହନ୍ତି?
ଏଇ ଗାଁଟା ମୋର ଲାଷ୍ଟ ସେ ଘର।
ଘର ଏଇଠି?
ଆଜ୍ଞା।
ଏ ଅଦ୍ଭୁତ ଜିନିଷ ଅଛି, 12-13ଟା ଘର କିଛି ନାହିଁ, ଅନାବାଦୀ।
ହଁ, ଅନାଥ ବହୁତ କେତେ ପରିବାର ଅଛନ୍ତି।
ଚାରି ପାଞ୍ଚଟା ଘରଟା ପୋଡ଼ି ଯାଇଛି ତ, ସେଇଟା ଆମେ ଦେଖିବାକୁ ଆସିଛୁ।
ହଁ।
ଆସନ୍ତୁ, ଆସନ୍ତୁ।
ଆପଣ ଆସୁନାହାନ୍ତି।
ଆସନ୍ତୁ, ମା ମଙ୍ଗଳାଙ୍କୁ ମୁଣ୍ଡିଆ। ଆସ ଆସ ସବୁ
ଭାଇ ଚାଲ।
ଗ୍ରାମ ଦେବତୀ। ଏଇ ରଞ୍ଜନ, ମଙ୍ଗଳା ମଉସା, ବାପା ମଉସା କୁଆଡ଼େ ଗଲେ?
ନେଇ ଦେଇଦେଲି ଫୋନ୍।
ତାଙ୍କ ପାଇଁ ଡ୍ରେନ୍ ହଉଛି 2 କୋଟିର କମ୍ବଳ।
ପୁରା ପୁରା ଗଙ୍ଗରେ ପାଣି ଦେବେନି।
ଅଶୋକ, ଅଶୋକ।
ତମର ମନେ ଅଛି ଯେତେବେଳେ
ଆସନ୍ତୁ।
ଆପଣଙ୍କ ପାଇଁ ହେଲା ନହେଲେ।
ଇଏ କଥା ମ୍ୟାଡାମ, ସିଏମ ପାଇଲେନି, ପାରୁନଥିଲେ।
କଣ ଚିହ୍ନି ପାରୁନ? ରାଗିକି ଅଛ ନା କଣ? ଏମିତି କଥାବାର୍ତ୍ତା କରୁନ, ଦେଖୁନ।
ଇଏ ହଉଛନ୍ତି ଆମର ଏମପି, ଜାଣିଛ?
କିଏ ମୁଁ?
ଟିଭିରେ ଦେଖୁଛନ୍ତି।
ନମସ୍କାର ଆଜ୍ଞା, ନମସ୍କାର। ଚିହ୍ନି ପାରିଲେ?
ଆଜ୍ଞା, ଆପଣଙ୍କୁ ଚିହ୍ନି ପାରିଲି। ଆପଣଙ୍କ ପାଖକୁ ଆମେ ଥରେ ଯାଇଥିଲୁ, ଆପଣ ଜାଣିଥିବେ।
ଘର ପାଇଁ ତ?
ଆଜ୍ଞା।
ଏ ଘର ପାଇଁ?
ନାଇଁ, ଯୋଉ ସୁମତ ଭୋଇ ପାରିବାସପୁର ଆକ୍ସିଡେଣ୍ଟ ହେଇଥିଲା, ଥରେ ଯାଇଥିଲୁ।
ଦେଖନ୍ତୁ, ଆପଣଙ୍କର ମନେ ଅଛି। ଆପଣ କଣ କରନ୍ତି? ଜମି ଅଛି?
ନାଇଁ ଆଜ୍ଞା, ଆମେ ତ ଭୂମିହୀନ ଆଉ। ଏଇ ଘର ତ ଆଜ୍ଞା ଭଙ୍ଗା କୁଡ଼ିଆ ଆଜ୍ଞା।
କିଛି ଆପଣଙ୍କର ଆପଣ ଜାଗା ଆପଣଙ୍କ ନାଁରେ ଅଛି? ସେଇଟା ହିଁ ପ୍ରୋବ୍ଲେମ।
ଏଇ 12-13 ଘର ଭିତରେ ଏଇଟା ବି। ନମସ୍କାର। ମା ମଙ୍ଗଳା ମନ୍ଦିର କୋଉଠି ଅଛି?
ଯିବା ଆସ ମନ୍ଦିରକୁ।
ହଁ, ଯିବ ନା, ମନ୍ଦିର ନ କରିକି।
ସିଧା ତ। ଜୟପୁର ବାବାଜୀ ଭାଇନା।
ହଁ, ସେ ଆସିବେ ଏଠିକି, ଆମ ଏଇ ଗାଁର। ହ୍ୟାଲୋ, ଆସୁନାହାନ୍ତି, ଆମେ ଅଛୁ ଭିତରେ।
ଆପଣଙ୍କର ଦେବତୀ ପାଖକୁ ଆସୁଛି ଏଇଠି ତ?
ଆଜ୍ଞା, ହଁ, ଏଇଠି ଠିଆ କରୁନା।
ସନ୍ଧ୍ୟାବେଳେ ମନ୍ଦିର ଅଛି।
ଭାଇ।
କୋଉ ଘର?
ମ୍ୟାଡ଼ାମ।
ଏଇଠି ଆଙ୍କ
ହେଲା ତ?
ଆସନ୍ତୁ, ଆସନ୍ତୁ। ନାଇଁ, ଆସନ୍ତୁ, ଟିକେ ଆସନ୍ତୁ। ଯେ ଆପଣ ପ୍ଲାଣ୍ଟ ନେବା ପୂର୍ବରୁ ଆପଣ କହିକି ଯାଇଥିଲେ।
ପୁରା ଅନ୍ଧାର।
ପଡ଼ିଥିଲା।
ନାଇଁ, ଆମେ PMRF ରୁ ପଇସା ଦବା। ଆଉ ଦେଖାନ୍ତୁ, ପେସେଣ୍ଟକୁ ଦେଖାନ୍ତୁ।
ଆଜ୍ଞା।
ଦୁନିଆ ଘର ଅଛନ୍ତି ଆଜ୍ଞା, ରାସ୍ତା ନାହିଁ ଆଜ୍ଞା, କିଛି ନାହିଁ।
ଏଇ ଘର।
କଣ ହେଇଛି ତମର? ମିଳିନି?
ନା।
କାହିଁକି?
କ୍ୟାନସେଲ ହେଇଗଲା ସେତେବେଳେ ଆମେ।
ନା, କଣ ମିଳିନି?
ପଇସା ଅର୍ଡର ମିଳିଥିଲା ଆମକୁ, ୱାର୍କ ଅର୍ଡର ମିଳିଥିଲା। ତାପରେ ମୋ ସ୍ତ୍ରୀ କ୍ୟାନସେଲ ପଡ଼ିଲା, ଡେଥ୍ ହେଲା। ଡେଥ୍ ହେଲା ପରେ ଆମେ ହଁ, ଡେଥ୍ ହେଇଗଲା।
ସ୍ତ୍ରୀ ନାଁରେ ଥିଲା?
ଡେଥ୍ ହେଇଗଲା ପରେ ଆମେ ବନ୍ଦ ହେଇଗଲା, କାମ କଲେନି। ତାପରେ ଆମେ ତାଙ୍କୁ କଲେ, କମ୍ପ୍ଲେନ୍ କଲେ, ମିଳିବ ଘର କି କ'ଣ?
କାହାକୁ କମ୍ପ୍ଲେନ୍ କଲେ?
ବିଏମସି।
ମତେ ଟିକେ ଲେଖା ଦେବେ କି? ଏ ବିଷୟରେ ଟିକେ ଲେଖା ଦେବେ କି?
ଲେଖା ଦେଇକିରି ପହଞ୍ଚିବ ଯାଇକି।
ନାଇଁ, ଆପଣ ଟିକେ ସାହାଯ୍ୟ କରିବେ, ପରେ କଥା ହେବେ।
ଏଇ ଆଜ୍ଞା, ଆମ ଭାଇ ଆସୁଛନ୍ତି, ମୁଁ ତାଙ୍କ ଡ୍ରାଇଭର।
ହଁ, ହେଲା, ତାଙ୍କ ଡ୍ରାଇଭର।
ଆଉ ମ୍ୟାଡ଼ାମ, ଆହୁରି ବହୁତ ଘର ଅଛି ସାର୍ ଭିତରେ।
ଠିକ ଅଛି ଆଜ୍ଞା, ଠିକ ଅଛି, ସମସ୍ତେ।
ବହୁତ ଘର ଅଛି ସାର୍ ଭିତରେ।
ସବୁଆଡ଼େ ତ ବୁଲି ଚାଲିକି ଯିବା। ଇଆଡ଼େ ତ ଅଧେ ଲୋକ ଦେଖିଲା।
ନମସ୍କାର, ଆସୁଛି। ଚିହ୍ନି ପାରିଲେ ନା ନାଇଁ? ଭତ୍ତା ମିଳୁଛି? ଭତ୍ତା ପାଉଛନ୍ତି ତ? ଆଚ୍ଛା, କେତେ? 5? ଆଚ୍ଛା, ମୁଁ କିଏ ଯେ ଚିହ୍ନି ପାରିଲେ ନାଇଁ? ଆଉ କଣ କଥା ହଉଛନ୍ତି?
ଇଏ ଆମର ଏମପି ପରା, ଆପଣ ଭୋଟ ଦେଇନାହାନ୍ତି? ଆମର ଏମପି, ଆମର ଅପରାଜିତା ଷଡଙ୍ଗୀ।
ଅପରାଜିତା ଷଡଙ୍ଗୀ।
ଟିଭିରେ ଟିଭିରେ ଦେଖୁଛନ୍ତି?
ଯୋଉ ଏମପି ହେଇଥିଲା, ଏମପି ଭୋଟ।
ହଁ, ଆଚ୍ଛା।
କିଛି ହେଲ୍ଥ କାର୍ଡ ହେଇଯାନ୍ତା, ମେଡିକାଲ ଫେଡିକାଲ।
ଆୟୁଷ୍ମାନ ଭାରତ ଏଇ ସରକାର ନେଲେ ନାହିଁ। ଆମେ ଚାହୁଁଥିଲୁ ଆୟୁଷ୍ମାନ ଭାରତରେ କେତେ ଭଲ ହେଇଥାନ୍ତା। 5 ଲକ୍ଷ ବାର୍ଷିକରେ 5 ଲକ୍ଷର ସବସିଡି।
ଯେତେ ଦେହ ଖରାପ ହେଲେ 5 ଲକ୍ଷ ପର୍ଯ୍ୟନ୍ତ ସରକାର, ଭାରତ ସରକାର, ମୋଦିଜୀ ଦେଇଥାନ୍ତି। ବିକଳ୍ପ ବିଜୁ ସ୍ୱାସ୍ଥ୍ୟ କାର୍ଡ କଲେ ଯେ କିଛି ତାର ଲାଭ
ତେଣୁ ଏମାନଙ୍କୁ ଯେଉଁ ମେଡ଼ିକାଲ ସୁବିଧା ଆମର ଆର୍ଥିକ ଅବସ୍ଥା ନାହିଁ କିଛି, ତେଣୁ ପ୍ରତ୍ୟେକ ଦିନ ମେଡ଼ିକାଲରେ ପଡ଼ିଲେ ଆଉ
ଦେହ ଖରାପ ହଉଛି, ମତେ କହିବେ। କଣ କହିବାର ଅଛି କି? ପିଲାମାନେ ସ୍କୁଲ କୋଉଠିକି ଯାଆନ୍ତି?
ସ୍କୁଲ ଅବସ୍ଥା
ସବୁ ପ୍ରକାର ଅସୁବିଧା ଏଠି ଶିକ୍ଷାର ସ୍ୱାସ୍ଥ୍ୟର ଅସୁବିଧା।
କଣ ବସି ଗପୁଛ? ହଁ, ରନ୍ଧା ସରିଲାଣି? ବସି ଆଉ କଣ କରିବ ତା ସାଙ୍ଗେ?
ମ୍ୟାଡ଼ାମ, ଫଟୋ ଉଠେଇବ?
ତରକାରୀ କରିବ ନା କଣ?
ମ୍ୟାଡ଼ାମ, ଟିକେ ଛିଡ଼ା ହେଇଯାଅ।
ସମସ୍ତେ ବସନ୍ତୁ, ବସନ୍ତୁ।
ଆଚ୍ଛା।
ହଁ, ଏଇଟା କେତେ ବଢିଆ କମ୍ଫର୍ଟେବଲ ଦେଖନ୍ତୁ, କମ୍ଫର୍ଟ ଲେଭେଲ କେତେ ଅଛି। ଫାଟିବନି କିଛି ନାହିଁ। ଚିହ୍ନି ପାରୁଛ ନାହିଁ?
ପ୍ରଦୀପ ଭାଇ ଅଛି, ପ୍ରଦୀପ ଭାଇ।
ଫଟୋଟା ଆପଣ ଫୋନଟା ଦିଅନ୍ତୁ ଭାଇ, ଫୋନଟା ଦିଅନ୍ତୁ।
ମଙ୍ଗଳା ମନ୍ଦିର ପାଖକୁ ସେ ମଙ୍ଗଳା ମନ୍ଦିର ପାଇଁ କିଛି ଗୋଟେ କରନ୍ତୁ, ସେ ଛାତ ଗୁଡ଼ା ପୁରା ଫାଟିଗଲାଣି।
ଲେଖାଦେବେ, ଲେଖାଦେବେ। କୁମାର ବାବୁକୁ ଦିଅନ୍ତୁ କିମ୍ବା ୟାଙ୍କୁ ଦିଅନ୍ତୁ, ଯାହାକୁ ଦେବେ। ହଁ, ଲେଖାଦେବେ। ନିଶ୍ଚୟ କରିବା।
ମୁଁ ବା ଆସିଥିଲି, ମଝିରେ ଆସିକି ଦେଖା ଭାଇ ତ ମତେ ଭାଉଜ, ଭାଇ ମତେ ପର କରିଥିଲା, ମୁଁ ପର କରିଥିଲି, ମତେ ପଚାର। ମୁଁ ବିପଦରେ ଛିଡ଼ା ହେବା ଲୋକ। ଆଉ ଜାଣିଛ ମଇଦରପଡ଼ା ହସ୍ପିଟାଲ।
13 ମେ ମାସ ରିଟାୟାର କଲି। ଆପଣ ନିଜ ଗାଁ।
ମୋ ସମୟରେ ରିଟାୟାର ହେଲେ ଆପଣ? ମୁଁ ଯେତେବେଳେ ଥିଲି ଆପଣ ରିଟାୟାର ହେଲେ?
ହଁ, ଆପଣଙ୍କ ପାଖରେ ତ 2.5 ମାସ ପରେ ମୁଁ ରିଟାୟାର କଲି।
ଧରିଦିଅ ଭାଇ, ଏଇଟା ଧରିଦିଅ।
ଆପଣ ଖାଲି ରିଟାୟାରମେଣ୍ଟ।
ଏଇଟା, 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 ଏଇଟା।
ମ୍ୟାଡ଼ାମ, ଆଉ ଟିକେ ଖାଲି ଯଦି କ'ଣ ସାହାଯ୍ୟ ହେଇପାରନ୍ତା ଆପଣଙ୍କ ଇଏ। ଏଇଟା ହେଉଛି କ୍ଲବ ମହିଳା ସମିତି, ଗାଁରେ ଦୁଇଟା ସାହିର ଇଏ ହେଉଛି ସେଣ୍ଟର ଜାଗା। ତାକୁ ମୁଁ 79 ମସିହାରେ ଜାଗା ଖଣ୍ଡେ କରିକି ଏଇଟା କରିଥିଲି। ହଁ, ଲୋକ ଇଏ ପ୍ରାୟ 64 65 ଘର, 70 ଘର, ଏପଟ ସେପଟ 70 ଘର ଫ୍ୟାମିଲି। ଆଉ ଟିକେ ଆଗକୁ ରିପେୟାର ଫିପେୟାର କ'ଣ କରି ଛାତଟା ପଡ଼ିଯାଇଛି।
ଗୋଟେ ଅଛି, ବିଲ୍ଡିଂ ଗୋଟେ ଅଛି।
ହଁ, ପଛପଟେ କରିଛୁ। ସେତେବେଳେ ଯୋଉ ଆମର ଥିଲେ ସେ MLA ଗ୍ରାଣ୍ଟରେ କିଛି ମିଳିଥିଲା, ଛାତ ପଡ଼ିଯାଇଛି। ଆଉ ଯଦି କିଛି ସାହାଯ୍ୟ କରନ୍ତେ, ରିପେୟାର ଫିପେୟାର କରିକି।
ଠିକ ଅଛି, ମତେ ଲେଖା ଦେଲେ ହବ।
ଭୁବନେଶ୍ୱର ବସ୍ତି ଅପେକ୍ଷା ଏଠି ତ ଆହୁରି କରୁଣ ଅବସ୍ଥା, ଘର ନାହିଁ, ଜାଗା ନାହିଁ ଆଜ୍ଞା।
ସେ ଚେକ୍ଟା ତିନିଟା ଦେଇଦିଅ।
ଆଚ୍ଛା, ମ୍ୟାଡ଼ାମ୍ ଦେଇଦେବେ।
ଝୁଲା ଭାଇ, ଛୁଟୁ ଭାଇ ଆସ। ନାହିଁ, ଝୁଲା ଭାଇ ଆସ, ଛୁଟୁ ଭାଇ ଆସ, ଅଶୋକ।
ଏଇଠି ମ୍ୟାଡ଼ାମ୍, ମ୍ୟାଡ଼ାମ୍ ଏଇଠି।
ମ୍ୟାଡ଼ାମ ବସନ୍ତୁ। ଓକେ, ଅଶୋକ, ଅକ୍ଷୟ, ଅକ୍ଷୟ, ଅକ୍ଷୟ।
ଏଇ ପାପୁ, ଏ ପାପୁ, ଏଇ ସ୍ତ୍ରୀ ଲୋକମାନେ କଣ ଟିକେ କହିବେ, ପୁରୁଷ ଲୋକମାନଙ୍କୁ ସାଇଡ କରିଦେଲେ ସିଏ କହିବେ। ହେଲା ମ୍ୟାଡାମ, ନମସ୍କାର। ଯାକୁ।
ଭତ୍ତା ଆପଣ ହେଇନି ନା? ଭତ୍ତା ହେଇନି ମ୍ୟାଡ଼ାମ।
ଭତ୍ତା ବି ହେଇନି ଆପଣଙ୍କର। ସେଟା ଦେଇଦେବ ଟିକେ।
Yes madam.
ଆଜି ଏତେ ଦିନ ପରେ ମ୍ୟାଡ଼ାମଙ୍କ କାର୍ଯ୍ୟବ୍ୟସ୍ତତା ଭିତରେ, ବହୁ ବ୍ୟାକୁଳତା ଭିତରେ ସେ ଦିଲ୍ଲୀ ଗଲେ ହାରି, ତାପରେ ପୁରୀ ପ୍ରୋଗ୍ରାମ ରହିଲା, ବିଭିନ୍ନ ଆଡ଼ୁ ଥିବାରୁ ସେଦିନ ପହଞ୍ଚି ପାରିଲେନି। ରାୟଗଡ଼ା ଯାଉଥିଲେ, ଏପଟେ ଆପଣ ଘର ପୋଡ଼ି ହେଉଥିଲା। ମ୍ୟାଡ଼ାମ କହିଥିଲେ ମୁଁ ଯେମିତି ହେଲେ ଯିବି, ବୁଲିକି ଆସିବି। ଯାହା ହଉ, ସେ ତାଙ୍କ କଥା ରଖିକି ଆମ ପାଖକୁ ଆସି ପହଞ୍ଚିଲେ। ଆମ ପ୍ରକୃତରେ ଭାଇ ଗୋଟିଏ କଥା କହିବି, ମାନେ ମୁଁ ମୋର ଅନ୍ତର ଅନୁଭୂତିଟା କହୁଛି। ମୁଁ ଯେତେବେଳେ କର୍ପୋରେଟର, ସିଏ ହେଲେ କମିଶନର। ମା ଯୋଉ ଭତ୍ତା ହେଇଛି ଆମ ଘରେ, ଯୋଉ ଭତ୍ତା ନାଇଁ, ଯୋଉ ସମୟରେ ମୋ ସମୟରେ ଯୋଉ ଭତ୍ତା ହେଇଥିଲା, ଯଦି କେବଳ ହେଇଥାଏ ସେ ମ୍ୟାଡାମଙ୍କ ସକାଶେ ହେଇଛି। ଆଜି ଏ ରାସ୍ତା ଯୋଉ ଦେଖୁଛ, ବାଟୁ ଭାଇଙ୍କୁ ପଚାରନ୍ତୁ କେତେ ଥର ଦୌଡ଼ିଛନ୍ତି, ସେ ମ୍ୟାଡାମଙ୍କ ସକାଶେ ଆଜି ଏ ରାସ୍ତା ଆଜି ସାଙ୍କସନ ହେଇକି ଢଳେଇ ହେଇକି ପଡ଼ିଛି। ତେଣୁ ସେଇଭଳିଆ ଲୋକଙ୍କୁ ଆମେ ମୋ ପାଖରେ ପାଇଛେ, ଆମେ ଗର୍ବିତ। ଆମର ସାଂସଦ ଆମ ସୁଖ ଦୁଃଖରେ ସାଥୀ ହେଉଛନ୍ତି, ସେଇଟା ହେଉଛି ବଡ଼ ଜିନିଷ। ତେଣୁ ସେ ତାଙ୍କ ସମୟ କାଢ଼ିକି ଆସିଛନ୍ତି। ଯୋଉ ଯୋଉ ଭାଇମାନଙ୍କର କ୍ଷତି ହେଇଛି, ମୁଁ ଆଶା କରିବି ସେଠି ମ୍ୟାଡ଼ାମ ପାଖକୁ ଆସନ୍ତୁ। ତାଙ୍କ ସେ ତିନି ଜଣ ଭାଇ ଯୋଉମାନେ ଅଛନ୍ତି, ଝୁଲ ଭାଇ, ଝୁଲ ଭାଇ,
ଦେ।
ଝୁଲ ଭାଇ, ଝୁଲ ଭାଇ ଆସନ୍ତୁ। ତାଙ୍କର ଗୋଟେ ପରିବାର।
ଭାଇ, ଏଠି ଟିକେ ଲାଇଟଟା ଛାଡ଼ିଦେଲେ ଭଲ ହୁଅନ୍ତା।
ଆସୁନ ଝୁଲ ଭାଇ।
ଏଇଠି ଆଜ୍ଞା ଟିକେ ଦେଖିବେ ଆଜ୍ଞା। ମା, ଟିକେ ସାଇଡ୍ ହେଇଯା। ମା, ଇଆଡ଼େ ଦେଖ।
କିଛିଟା ଦିଆହେଉଛି, କିନ୍ତୁ ଘର କରାଯିବ। ଆମେ ଘର ପାଇଁ ଚେଷ୍ଟିତ ହେବା। ପଇସା ରଖିଲେ ଆପଣଙ୍କ ପାଖରେ ଆକାଉଣ୍ଟରେ ଆମେ ଦେଉଛୁ, ହେଲା? କ୍ୟାସ୍ ତ ଦେଇହେବନି, ଆକାଉଣ୍ଟରେ।
ଚେକ୍ ଦିଆହେଉଛି, ଚେକ୍ ଲଗେଇଦେବେ କି?
ଚେକ୍ ଦିଆହେଉଛି, ଲଗେଇଦେବ କାଲି।
ବ୍ୟାଙ୍କରେ ପାସବୁକ୍ ଅଛି।
ପୁଷ୍ପଲତା ଭୋଇ।
ପୁଷ୍ପଲତା ଭୋଇ।
ପୁଷ୍ପଲତା ଭୋଇ।
ପଇସା ଟଙ୍କା ରଖନ୍ତୁ।
ପ୍ରଶାନ୍ତ ଭୋଇ।
ପ୍ରଶାନ୍ତ।
ପ୍ରଶାନ୍ତ ଭୋଇ, ପ୍ରଶାନ୍ତ ଭୋଇ।
ନାହାନ୍ତି ବାବୁ, ନାହାନ୍ତି।
ବିଶେଷ ଥିବେ।
ଆଚ୍ଛା।
ହେଲା।
ଟୁକୁନ।
ଏଇଟା କିଛିଟା ଦିଆହେଉଛି, କିନ୍ତୁ ଘର ପାଇଁ ଆମେ ଚେଷ୍ଟା କରିବା।
ଟୁକୁନ।
ସେଟା କୁହା ହେଲା ବା, କୁହା ହେଇଛି ଯାହା ଆମ ସାହିର ଅବସ୍ଥା।
ଆମ ଛୁଆମାନେ ପାଠ ପଢି ପାରୁନାହାନ୍ତି।
ସେଇ ସାର୍ଟିଫିକେଟ୍।
ଆମେ ସେ ସାର୍ଟିଫିକେଟ କାଢି ପାରୁନୁ। ସାର୍ଟିଫିକେଟ ନାହିଁ ମାନେ ତାଙ୍କର କିଛି ନାହିଁ। ଆମେ କେମିତି ଚଳିବୁ?
ଆରେ, ଟିକେ ବାରମ୍ବାର କହିଲା ପରେ ସେ ଦଉଛି, ନ ଦେଇପାରୁନି।
ଆପଣ ଟିକେ ଚେଷ୍ଟା କରିବେ।
ମ୍ୟାଡ଼ାମ, ପ୍ରକୃତରେ
ପାଠ ପଢି ପାରୁନାହାନ୍ତି ଆଉ ଆମେ ଏଠି ଖେଳା କୁଡ଼ିଆ କରିକି ପଢିଦେଲୁ, ଏଇଠି ନିଆଁ।
ଆପଣମାନେ ଦେଖିପାରୁଥିବେ, ଅଞ୍ଚଳରେ ଏକ ଘର ପୋଡ଼ି ହୋଇଥିଲା ଏବଂ ଦୁଇ ତିନୋଟି ପରିବାର ସମ୍ପୂର୍ଣ୍ଣ ଭାବରେ ଘର ପୋଡ଼ିର ଶିକାର ହେଇଥିଲେ। ଆଜି ସାଂସଦ ମହୋଦୟା ସିଧାସଳଖ ଭାବରେ ଆସି ଅଞ୍ଚଳରେ ପହଞ୍ଚନ୍ତି ଏବଂ ସମସ୍ତଙ୍କୁ ଏକ ସହାୟତା ରାଶି ପ୍ରଦାନ କରିବା ସହିତ ସେମାନଙ୍କର ସୁଖ ଦୁଃଖ ସିଧାସଳଖ ଭାବରେ ବୁଝି ସମାଧାନ କରିବା ପାଇଁ ପ୍ରୟାସ କରିଛନ୍ତି। ଭୁବନେଶ୍ୱର ସାଂସଦ, ଆମ ସମସ୍ତଙ୍କର ପ୍ରିୟ ଏବଂ ପ୍ରେରଣାର ଉତ୍ସ ସମ୍ମାନନୀୟ ଅପରାଜିତା ଷଡ଼ଙ୍ଗୀ ମହୋଦୟା ଆଜି ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ୱାର୍ଡ ନମ୍ବର 4 ଅଞ୍ଚଳରେ ଉପସ୍ଥିତ ଅଛନ୍ତି ଏବଂ ଏ ଅଞ୍ଚଳ ସମସ୍ୟାରେ ସାମିଲ ହୋଇଛନ୍ତି।
ଘରେ ଗୋଟେ କାଗଜରେ ଲେଖିକି ଦେବ, ହେଲା? ଆର ମାସ ନଭେମ୍ବର, ଆଜି ହେଲା 30, 31, 1, 1 ତାରିଖରୁ ଆର ମାସ 30 ତାରିଖ ବନ୍ଦ, ମାନେ 30 ତାରିଖ ବନ୍ଦ। ମ୍ୟାଡ଼ାମ ଅଫିସରେ ପ୍ରତି ରବିବାର ଦିନ ସକାଳ 7ରୁ ଦିନ 3 ସନ୍ଧ୍ୟା 7 ପର୍ଯ୍ୟନ୍ତ ଜନଶୁଣାଣି ଅଛି, ତୁମେ ଯାଇ ପହଞ୍ଚ।
ଏମ୍ସ।
ମ୍ୟାଡ଼ାମ, ଏ ଯୋଉ ଗାଁରେ ସାହିରେ ରହୁଛନ୍ତି, ଅକ୍ଷୟ ରହୁଛନ୍ତି, ଅଶୋକ ରହୁଛନ୍ତି, ଯୋଉମାନେ ଅକ୍ଷୟ, ଅଶୋକ ହେଲା, ଆଉ ଇଏ ଆମର ବାଟ ମଉସା, ମୋ କହିବା କଥା, ଇଏ ଆପଣଙ୍କ ପାଖରେ ପହଞ୍ଚିକି ଯାହା ସୁଖ ଦୁଃଖରେ କାମ କରୁଛନ୍ତି।
ଏମାନଙ୍କୁ ଦାୟିତ୍ୱ ଦିଆଯାଉ। ଓକେ ବାବୁ, ମୁଁ ଆପଣଙ୍କୁ ଦାୟିତ୍ୱ ଦେଲି ଏଇ ବସ୍ତିର। ଆପଣ ଆସିକି
ଏ ବସ୍ତି ନାହିଁ, ଯୋଉମାନେ ମାନେ ଆମ କ୍ୟାଟେଗୋରୀ ଲୋକଙ୍କର, ଯୋଉମାନେ କି ଆମେ ଚାହୁଁଛୁ କିଛି ଅଲଗା ଅଛି ପାଖରେ ରହନ୍ତୁ ଆଜ୍ଞା।
ଆପଣମାନେ ଆସିକି ଡାଇରେକ୍ଟଲି ମୋ ସାଙ୍ଗେ।
ଇଏ ଗୋଟେ ଆମର ସାନ ଭାଇଟେ, ସେ ମାନେ ଇଏ ଚରଣ ସାହିର।
ଆଚ୍ଛା, କୋଉ ସାହିର?
ସେ ମେନ୍ ସାହି ମୁଖ୍ୟ।
ମ୍ୟାଡ଼ାମ ବହୁତ ପୂର୍ବରୁ ମତେ ଚିହ୍ନିଛନ୍ତି, କିନ୍ତୁ ଭୁଲି ଯାଇଛନ୍ତି। ଆଚାର୍ଯ୍ୟ ବିହାରରୁ ସୈନିକ ସ୍କୁଲ ମ୍ୟାଡ଼ାମ ଥିଲି, ସେତେବେଳେ ଆପଣ ମତେ ପୁରା କୋଅପରେଟ୍ କରିଥିଲେ। ଆଚାର୍ଯ୍ୟ ବିହାର ସୈନିକ ସ୍କୁଲ। ଆଜ୍ଞା।
ମ୍ୟାଡ଼ାମ, ଏଇଟା ଯୋଉ ଅମିତାଭ ବଚ୍ଚନ ଆଜି ନାହାନ୍ତି, ଆଉ ନହେଲେ ପାଖରେ ଥାନ୍ତେ।
କଣ ଗୋଟେ ଏସଏଚଜି ବାଲା?
ହଁ, ସିଏ ପୁରୀ।
ସେଟା କରିବନି। You know what, ମୋର strange way of connecting with Odisha. ମୋର ଅଦ୍ଭୁତ ଅଛି ଗୋଟେ 30 ସେକେଣ୍ଡ।